ସରକାର କରୁଛନ୍ତି ଯୋଜନା, ଅଫିସରଙ୍କୁ ଅଜଣା, ଜାଣିନାହାନ୍ତି ଜନତା, ଚିନ୍ତା ପ୍ରକଟ କଲେ ରାଜ୍ୟପାଳ। ମାଳମାଳ ସରକାରୀ ଯୋଜନା ଆଣୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବାର ଦାୟିତ୍ୱ ପ୍ରଶାସନ ହାତରେ। କିନ୍ତୁ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର କଥା, ଜନମଙ୍ଗଳକାରୀ ଯୋଜନା ବାବଦରେ କିଛି ଅଫିସର ବୁଝିପାରୁନାହାନ୍ତି କି ଲୋକଙ୍କୁ ସଚେତନ କରୁନାହାନ୍ତି। ଏଭଳି ସଙ୍ଗୀନ ପ୍ରସଙ୍ଗ ଉଠାଇ ଅଫିସରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଖାଲି ସେତିକି ନୁହେଁ, ରାଜ୍ୟରେ 95% ଲୋକ କେନ୍ଦ୍ରୀୟ ଯୋଜନାର ସୁବିଧା କ'ଣ ତାହା ଜାଣିନାହାନ୍ତି। ମାତ୍ର 5% ଲୋକ ବିଭିନ୍ନ ସାମାଜିକ ଯୋଜନା ବାବଦରେ ଅବଗତ ଅଛନ୍ତି, ଯାହା ଯୋଜନାର ସଫଳ କାର୍ଯ୍ୟକାରିତାକୁ ପଦାରେ ପକାଇଛି।
I had recently the review meetings of the districts where all district officers attend. In those meetings also, when I inquire how many people joined in this particular scheme, not even one or two are in a position to raise their hands.
ଚିଠି ଲେଖୁଛି ସିଏମ୍ଓ, ଅବହେଳା କରୁଛନ୍ତି ଅଫିସର। ସରକାରୀ ଯୋଜନା ବାବଦରେ କିଛି ବାବୁ ଜାଣୁନାହାନ୍ତି, ଏକଥା ଉଠାଇ ପ୍ରଶାସନିକ ଅବହେଳାକୁ ପଦାରେ ପକାଇଛନ୍ତି ରାଜ୍ୟପାଳ। କେବଳ ଏତିକି ନୁହେଁ, ଲୋକଙ୍କ ସରକାରରେ ଲୋକଙ୍କ ଅଭିଯୋଗର ସମାଧାନ ତ୍ୱରିତ ହେଉନି ବୋଲି ପୁଣି ଥରେ ଚେତାଇ ଦେଇଛି ସାଧାରଣ ପ୍ରଶାସନ ବିଭାଗ। ଗତ ଫେବୃଆରୀ 4 ଓ ମେ 22ରେ ଚିଠି ଲେଖି ଲୋକଙ୍କ ଅଭିଯୋଗକୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲା ସିଏମ୍ଓ। କିନ୍ତୁ ସାଧାରଣ ପ୍ରଶାସନର ଚିଠି ସଂକେତ ଦେଉଛି ସ୍ଥିତି ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ତୃଣମୂଳ ସ୍ତରରେ ଅଫିସରମାନେ ଜନଶୁଣାଣି ଅଭିଯୋଗର ଶୁଣାଣି ନ କରି ମନମାନି କରୁଛନ୍ତି।
ମୁଖ୍ୟ ସଚିବ ବାରମ୍ବାର ଏକଥା ଲେଖିଲେଣି, କାହିଁକି ଜିଲ୍ଲାପାଳମାନେ ଶୁଣୁନାହାନ୍ତି? ପ୍ରତି ଜନଶୁଣାଣିର ରିପୋର୍ଟ ସେମାନେ ଲୋକଙ୍କୁ, ସରକାରଙ୍କୁ ପଠାଇବା ଉଚିତ। ଯେଉଁ ଜିଲ୍ଲାପାଳ ଜନଶୁଣାଣି ରିପୋର୍ଟ ନ ପଠାଇବ, ଏ ମାସରେ ମୁଁ ଏତିକି ଜନଶୁଣାଣି କରିଛି, ଏଇ କଥା କରିଛି, ଏଇଟା ପଠାଇବା ଉଚିତ। ଏଇଟା ଯଦି ମନିଟର ନ ହେବ କିଛି ଲାଭ ନାହିଁ।
ରାଜ୍ୟପାଳଙ୍କ ଉଦ୍ବେଗ ଓ ସାଧାରଣ ପ୍ରଶାସନ ବିଭାଗର ଏ ଚିଠିକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ମନମାନି କରୁଛନ୍ତି ବାବୁ? ଅଭିଯୋଗ ଶୁଣାଣିକୁ ଅବହେଳା କରିବାର କାରଣ କ'ଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।